ମନା କଲା, କହିଲା କିଏ ତା ସେବା ଯତ୍ନ କରିବ? ମଣିଷ ଛୁଆଟା ନା କଣ ଏଇଟା କୋଉ
ତତେ ତ ସେଇଥିପାଇଁ ମୁଁ ମନା କରୁଛି। ଏମିତି କଖାରୁରେ ସଜନା ପତ୍ର ପକେଇକି କିଏ କରନ୍ତି, ମୋତେ କମେଣ୍ଟ କରିବେ। ଦେଖନ୍ତୁ ମୋର ସଜନା ପତ୍ରକୁ କଖାରୁ ସନ୍ତୁଳା ଇଏ ପୁରା ରେଡ଼ି ହେଇଗଲା। ଆଉ ରହିଲା କୋବି କଷା, ଖାଲି କୋବି କଷାଟା କରିଦେଲେ ମୋ ରୋଷେଇଟା ଶେଷ। ଏମିତି କରିକିରି ଆମ ଜେଜେମା ମାନେ ସବୁ ଏମିତି କରିକି ଆମକୁ ଦେଉଥିଲେ ଖାଇବା ପାଇଁକା। ମୋର ତ ଇଏ ପୁରା ଫେଭରେଟ୍ ଜିନିଷ। ମୁଁ ଭାରି ଭଲ ପାଏ ଏ ଜିନିଷ ଖାଇବା ପାଇଁ। ଯେତେବେଳେ ଆସିବ କଖାରୁ ଘରକୁ ଆସିବ, ସଜନା ପତ୍ର ଥିବ, ତାକୁ ପକେଇକିରି ଏମିତି ଘାଣ୍ଟିକିରି ଆଗ ମୁଁ ଖାଇଦେବି ଆଉ ପୁରା ଟେଷ୍ଟି ଲାଗେ। ଏପଟେ ମୋର କୋବି କଷା ପାଇଁକା ମୁଁ ମସଲା କଷୁଛି। ମୋର ଆଉ ସବୁ ଅନ୍ୟାନ୍ୟ ରୋଷେଇ ସରିଗଲାଣି। ଭାତ, ଡାଲି, ମଦୁରଙ୍ଗ ଶାଗ ରାଇ ଏ ଜିନିଷ ବି ସରିଗଲାଣି। ଆଉ ଖାଲି କୋବି କଷାଟା ହେବ। ଦେଖନ୍ତୁ ସକାଳୁ ସ୍ତ୍ରୀ ଲୋକମାନେ କେତେ କାମ କରୁଛନ୍ତି। ଏଥିରେ ଜଣେ ଜଣେ କହୁଛନ୍ତି ଇଏ ଖାଲି ଭିଡ଼ିଓ କରୁଛନ୍ତି, କାମ କରୁନାହାନ୍ତି। ଆରେ ଭାଇ, ଆମେ କାମ କରୁନୁ, ପୁଣି ଆମ ଘର କାମ କିଏ କରୁଛି? ପିଆଜ ସିଝିଗଲା, ମୁଁ ଟିକେ କ୍ୟାପ୍ସିକମ୍ ପକାଇ ଦେଉଛି। ମୋତେ କ୍ୟାପ୍ସିକମ୍ଟା ପକାଇଲେ କଷା ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପ୍ରାୟ ମସଲା ଜିନିଷରେ ମୋର କ୍ୟାପ୍ସିକମ୍ ପକାଏ। ସେଟା ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ମୋତେ ଭଲ ଲାଗେ।
ମୋର ଏବେ କୋବି କଷା ରେଡ଼ି ହେଇଗଲା। ମୋ ରୋଷେଇ ବର୍ତ୍ତମାନ ପାଇଁ ଶେଷ ହେଲା। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏମିତି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।